ଏବେ ଏକ ବଡ଼ ଖବର ସାମ୍ନାକୁ ଆସୁଛି। ଯାତ୍ରା ଚାଲିଥିବା ବେଳେ ପିୟୁଷ ଅସୁସ୍ଥ ହୋଇଯାଇଛନ୍ତି। ଆଉ ସବୁଠାରୁ ବଡ଼ କଥା ହେଉଛି, ଦର୍ଶକମାନେ ପେଣ୍ଡାଲ ଉପରକୁ ଆସି ସିଧା ପିୟୁଷକୁ ଟେକି ନେଇଛନ୍ତି ଡାକ୍ତରଖାନାକୁ। ଦର୍ଶକ ବନ୍ଧୁ, ଇଏ ବର୍ତ୍ତମାନ ସବୁଠୁ ବଡ଼ ଖବର। ଯାତ୍ରା ଚାଲିଥିବା ବେଳେ ଏକ ବଡ଼ ଧରଣର ଅଘଟଣ ଘଟିଛି। ମଞ୍ଚ ଉପରେ ନାଟକ ପରିବେଷଣ ହେଉଥିଲା, ଆଉ ଠିକ ଏହି ସମୟରେ ଆହତ ହେଲେ ଅଭିନେତା ପିୟୁଷ ତ୍ରିପାଠୀ। ଆହତ ହେବା ପରେ ଯେତେବେଳେ ଲୋକ ଏହାକୁ ଅନୁଭବ କରିପାରିଲେ, ଯେତେବେଳେ ମଞ୍ଚ ଉପରେ ସେ ଗଳି ପଡ଼ିଲେ, ସେତେବେଳେ ସିଧାସଳଖ ପିୟୁଷଙ୍କୁ ଟେକି ନିକଟସ୍ଥ ଡାକ୍ତରଖାନା ନିଆଯାଇଛି। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ଦେବଗଡ଼ ଜିଲ୍ଲା ବାସୁପାଲି ଗ୍ରାମରେ ସିଂହବାହିନୀ ଯାତ୍ରା ପାର୍ଟି ପକ୍ଷରୁ ଯାତ୍ରା ପରିବେଷଣ କରାଯାଉଥିଲା। ଏହି ସମୟରେ ନାଟକ ଏଡ଼ା ମଞ୍ଚସ୍ଥ କରାଯାଉଥିଲା। ଏଡ଼ାରେ ଜବରଦସ୍ତ ଭୂମିକାରେ ନଜର ଆସିଥିଲେ ପିୟୁଷ ତ୍ରିପାଠୀ। ଏଡ଼ା ନାଟକ ପରିବେଷଣ ବେଳେ ହଠାତ୍ ମଞ୍ଚ ଉପରେ ପଡ଼ିଯାଇଥିଲେ ଅଭିନେତା ପିୟୁଷ ତ୍ରିପାଠୀ। ଏହା ନାଟକ ବା ଅଭିନୟ ନା ସତସତିକା ବୁଝିବାକୁ ଲୋକଙ୍କୁ ଟିକେ ସମୟ ଲାଗିଥିଲା, କିନ୍ତୁ ଯେତେବେଳେ ସାଥୀ କଳାକାରମାନେ ଅନୁଭବ କରିଥିଲେ ଯେ ପିୟୁଷଙ୍କ ଦେହ ଖରାପ, ସେତେବେଳେ ସେମାନେ ଆସି ଟେକି ନେଇଥିଲେ ଏବଂ ମଞ୍ଚର ସମ୍ମୁଖରୁ ଲୋକମାନେ ତାଙ୍କୁ ସାହାଯ୍ୟ କରିଥିଲେ, ଦର୍ଶକ ସାହାଯ୍ୟ କରିଥିଲେ ଆଉ ସିଧା ମେଡିକାଲ ଯାଇଥିଲେ। ଘଟଣା ପରେ ଯାତ୍ରା ଦେଖୁଥିବା ଦର୍ଶକ ଓ ଆୟୋଜକଙ୍କ ମଧ୍ୟରେ ଚିନ୍ତା ପ୍ରକାଶ ପାଇଥିଲା। ତୁରନ୍ତ ତାଙ୍କୁ ମଞ୍ଚରୁ ତଳକୁ ଅଣାଯାଇଥିଲା। ଅଭିନେତାଙ୍କର ଚିକିତ୍ସା ଆବଶ୍ୟକତା ଥିବାରୁ ଅନୁଷ୍ଠାନ ପକ୍ଷରୁ ଅଧା ରାତିରେ ନାଟକ ବନ୍ଦ କରାଯାଇଥିଲା ଆଉ ପିୟୁଷକୁ ଡାକ୍ତରଖାନାକୁ ନିଆଯାଇଥିଲା। ଏ ବର୍ତ୍ତମାନ ସବୁଠୁ ବଡ଼ ଖବର। ପିୟୁଷ ଯିଏ ଆଗ ଧାଡ଼ିର ନାୟକ ଯାତ୍ରା ସିଂହ ବାହିନୀର, ସବୁଠାରୁ ବଡ଼ କଥା ହେଉଛି ଯାତ୍ରା ଜଗତର ଜଣେ ଜଣାଶୁଣା ପରିଚିତ ଚେହେରା ପିୟୁଷ ତ୍ରିପାଠୀଙ୍କୁ ଚିକିତ୍ସା ପାଇଁ ବାରକୋଟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି, ଯାହା ବର୍ତ୍ତମାନ ସବୁଠୁ ବଡ଼ ଖବର। ତାଙ୍କ ଆହତ ହେବା ଖବର ପ୍ରଚାର ହେବା ପରେ ଯାତ୍ରା ପ୍ରେମୀ ଓ ତାଙ୍କ ପ୍ରଶଂସକଙ୍କ ମଧ୍ୟରେ ଚିନ୍ତା ବଢ଼ିଛି। ବର୍ତ୍ତମାନ ତାଙ୍କ ଚିକିତ୍ସା ଚାଲିଥିବା ଜଣାପଡ଼ିଛି, ଯାହା ବର୍ତ୍ତମାନ ସବୁଠୁ ବଡ଼ ଖବର। ପୁଣି ଥରେ କହି ରଖିବା ପାଇଁ ଚାହିଁବୁ, ଯାତ୍ରା ନେଇ ସିଂହ ବାହିନୀର ନାୟକ ପିୟୁଷ ତ୍ରିପାଠୀ ବର୍ତ୍ତମାନ ମଞ୍ଚ ଉପରେ ଅସୁସ୍ଥ ହୋଇଛନ୍ତି। ରାତି ଅଧରେ ନାଟକ ବନ୍ଦ ହୋଇଛି, ତାଙ୍କୁ ଡାକ୍ତରଖାନାକୁ ନିଆଯାଇଛି। Bureau report, Odisha Bhaskar.
Located in the heart of Bhubaneswar city, serenity of nature and modern elegance meet in perfect balance, facing directly the jungle and forest reserve. Every morning begins with breathtaking views, swimming pools, all designed to enhance relaxation and social living.